Hello guys, welcome back to my YouTube channel. ଆପଣ କେମିତି ଅଛନ୍ତି? ଆୟ ଭଲ ଥିବେ। ଏତେ ଦିନ ବ୍ଲଗ୍ସ ଆଣିପାରୁନି, କିନ୍ତୁ ଯେହେତୁ ଘରେ ବହୁତ ସାରା କାମ ରହୁଥିଲା, ତ ଭାବିଲି ଆଜି ଟିକେ ବ୍ଲଗ୍ସ ପକେଇଦିଏ। ତ ସକାଳୁ ସବୁ ଟିଫିନ୍ ଖାଇ ବାହାରିଗଲି। ଯେହେତୁ ସଣ୍ଡେ ଥିଲା, ତ ହୋଟେଲରେ ବହୁତ ସାରା କାମ ଥିଲା। 2 ଦିନ ହେଲା ହୋଟେଲ ବନ୍ଦ ଥିଲା, ତ ବହୁତ ଅଳିଆ ହେଇଥିଲା। ତ ଏଠି ହୋଟେଲ ଓଳେଇକି ଭଲ କିନା ସଫା କରିଦେଲି। ତାପରେ ଭାଇ ଏଠି ବିରିୟାନୀ ପାଇଁ ରାଇସ୍ ବଏଲ୍ କରୁଥିଲା ଆଉ ଚିକେନ୍ ମ୍ୟାରିନେଟ୍ ପାଇଁ ରଖିଦେଇଥିଲା। ତାପରେ ଏଠି ରାଇସ୍ ପକାଉଥିଲେ, ଯେହେତୁ ଆମ ଦମ୍ ଲଗାଇଥିଲା, ତ ଏଠି ରାଇସ୍ ପକାଇ ଭାଇ ତ ରେଡ଼ି କରିଥିଲା। ତାପରେ ଆମେ ଦୁଇ ଭାଇ ଭଉଣୀ ଭିତରେ ଏଠି କଚମ୍ବର ବନାଉଥିଲୁ। ତାପରେ ଏଠି ଏଗ୍ ବଏଲ୍ ହେଇଯାଇଥିଲା। ତାପରେ ରୋଲ୍ ମସଲା ବି ଏଠି ରେଡ଼ି ମାନେ ତିଆରି ଚାଲିଥିଲା, ଇଣ୍ଡକ୍ସନ୍ରେ କରିଥିଲି। ତ ତାପରେ ଏତେ ଜୋରସେ ଗରମ ହେଲା, ସାନ ଭାଇ ମୋ ପିଆଜ କାଟି ପୁରା ଆଖି ଲାଲ। ତାପରେ ଏଠି ଆମେ ଥିଲୁ ଅମୁଲ କୁଲ ପିଉଥିଲୁ, ଯେହେତୁ ଏ ଯେଉଁ ସାକ୍ଷୀ ପୋଡ଼ା ହେଉଥିଲା, ଟିକେ ଅମୁଲ କୁଲ ପିଇଲେ ଭଲ ଲାଗିବ। ତାପରେ ଅମୁଲ କୁଲ ପିଇ ଦେଇକି କାମ ସରିଯାଇଥିଲା। ଏଠି ଘରୁ ପଳେଇ ଆସିଲେ ବିରିୟାନୀ ନେଇକି। ତ ସାନ ଭାଇ ମୋର ଆସି ବିରିୟାନୀ ଏଠି ଖାଇ ଦେଇଥିଲୁ। ତାପରେ 4ଟା ରେଡ଼ି ବାହାରିଗଲି ସପିଂ କରିବା ପାଇଁ, ଯେହେତୁ ଆଗକୁ ମ୍ୟାରେଜ୍ ଅଛି। ଯେହେତୁ ବ୍ଲାକ୍ କଲର୍ ନୂଆ ଡ୍ରେସ୍ଟା ପିନ୍ଧିଥିଲି, ଟିକେ ଷ୍ଟାଇଲ୍ ମାରୁଥିଲି। ତ ଏଇଟା ମୋତେ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଏଠି ଆସି ମହଲରେ ପହଞ୍ଚିଗଲୁ। ଯାହା କିଣାକିଣି କରିଥିଲା ଏଠି କିଣାକିଣି କରିଥିଲୁ। ଏତେ ଜାଗା ବୁଲିଲୁ, ଯେମିତି ଦରକାର ଥିଲା ସେମିତି ମିଳୁନଥିଲା। ତ ହଜାରେ ଜାଗା ବୁଲି ସାରିଲା ପରେ ଫାଇନାଲି ଗୋଟେ ଡ୍ରେସ୍ ଫାଇନାଲ୍ ନେଇକି ଆସି ଘରେ ପହଞ୍ଚିଲେ। ଦେଖିଲା ଏଠି ଘରେ ଆମର ଚାଲିଥିଲା ଏଠି କାର୍ଡ଼ ଛପା, ଯେହେତୁ ପ୍ରିଣ୍ଟ କରିକି ସେ କାର୍ଡ଼ ଦେଇଥିଲେ। ଏଠି ମୋ ଭାଇ, ସାନ ଭାଇ ଆଉ ଅଜା ଏଠି ବସି କାର୍ଡ଼ ଛପିବାରେ ଲାଗିଥିଲା। ସମସ୍ତେ ବାହାଘର ପାଇଁ ଲାଗି ପଡ଼ିଛନ୍ତି କାମରେ। ତ ମୁଁ ତ କାମରେ ବ୍ୟସ୍ତ ହେଉଛି। ତ ଆଜି ଏତିକି ବ୍ଲଗ୍ସଟା ପକେଇଛି। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।